ତରାସ ଗ୍ରାମପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା ଜନସଚେତନତା ଶିବିର ଅନୁଷ୍ଠିତ ହୋଇଛି। ରାଜକନିକା ବ୍ଲକ ଅନ୍ତର୍ଗତ ତରାସ ଗ୍ରାମପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା ଜନସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜକନିକା ବ୍ଲକ ଉନ୍ନୟନ ଅଧିକାରୀ ପୃଥ୍ୱୀରାଜ ପରିଡ଼ା, ରାଜକନିକା ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ରାଉତ, 28 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ପ୍ରତାପ ବେହେରାଙ୍କ ସମେତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ତରାସ ଗ୍ରାମପଞ୍ଚାୟତର ସରପଞ୍ଚ ମନୋରମା ନାୟକ ନିଜ ଗ୍ରାମପଞ୍ଚାୟତରେ ହୋଇଥିବା ଜନମଙ୍ଗଳକାରୀ କାର୍ଯ୍ୟ ସମ୍ପର୍କରେ ଜନସାଧାରଣ ପାଖରେ ତଥ୍ୟ ରଖିଥିଲେ। ତାହା ସହିତ ରାଜ୍ୟ ସରକାରଙ୍କ କଲ୍ୟାଣକାରୀ ଯୋଜନା ବିଷୟରେ ଆଲୋଚନା କରିଥିଲେ।
ପ୍ରଦାନ କରନ୍ତୁ।
ମୁଁ ଶ୍ରୀମତୀ ମନୋରମା ନାୟକ, ତରାସ ଗ୍ରାମ ପଞ୍ଚାୟତର ସରପଞ୍ଚ।
ମ୍ୟାଡ଼ାମ୍, କ'ଣ କହିବେ? ଆଜି ଆପଣଙ୍କ ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଜନସଚେତନ ଶିବିର ହେଉଛି, କ'ଣ କହିବେ ସେ ବିଷୟରେ?
ଆମ ତରାସ ଗ୍ରାମ ପଞ୍ଚାୟତରେ ଆଜି ଯେଉଁ ମୋ ଓଡ଼ିଶା ନବୀନ ଓଡ଼ିଶା ସଚେତନତାର କାର୍ଯ୍ୟକ୍ରମ ହେଉଛି, ସେଇ କାର୍ଯ୍ୟକ୍ରମରେ ଆମର ମଣ୍ଡଳ ଉନ୍ନୟନ ଅଧିକାରୀ ବିଡ଼ିଓ ମହୋଦୟ, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମହୋଦୟ ଆଉ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ସେମାନେ ସବୁ ଆସିକି ଏଠି ଉପସ୍ଥିତ ହୋଇଥିଲେ ଏବଂ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଆଉ ଆମ ତରାସ ଗ୍ରାମ ପଞ୍ଚାୟତର ଜନସାଧାରଣ, ତା ଛଡ଼ା ଛୋଟ ଛୋଟ ପିଲାମାନେ ଆସିକି ମଧ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ। ନାଚ, ଗୀତ ଆଉ ପାଲା ଇତ୍ୟାଦି ପରିବେଷଣ କରାଯାଇଥିଲା। ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପ୍ରତ୍ୟେକ ପଞ୍ଚାୟତକୁ ଯେଉଁ 50,000 ଲେଖା, 50 ଲକ୍ଷ ଲେଖା ଅନୁଦାନ ଦେଇଥିଲେ, ସେଥିରେ ପୁରୁଣା ମଠ, ମନ୍ଦିର, ମସଜିଦ୍ ଇତ୍ୟାଦିର ରୂପାନ୍ତରୀକରଣ ହେଇଛି। ତା ଛଡ଼ା ଆମର ଯେଉଁ 5T school ଗୁଡ଼ିକ, ସେଗୁଡ଼ିକର ରୂପାନ୍ତରୀକରଣ ହେଇଛି। ରାସ୍ତାଘାଟ ଗମନାଗମନର ବହୁତ ସୁବିଧା ହେଇଛି ଆଉ ଜଳାଶୟ ମଧ୍ୟ ଖନନ କରାଯାଇଛି। ତା ଛଡ଼ା ପାନୀୟ ଜଳର ସୁବ୍ୟବସ୍ଥା କରାଯାଇଛି ଆଉ ଶିକ୍ଷାର ଉନ୍ନତି କରାଯାଇଛି, ସ୍ୱାସ୍ଥ୍ୟର ଉନ୍ନତି କରାଯାଇଛି। ଏହିସବୁ ପ୍ରକାର ଜନସାଧାରଣଙ୍କର ମଙ୍ଗଳ କାମନା ସବୁ କରାଯାଇଛି। ଜନସାଧାରଣଙ୍କର ଆଉ କିଛି ଅସୁବିଧା ନାହିଁ। ସମସ୍ତଙ୍କର ବିଜୁ ପକ୍କା ଘର ଯୋଜନାରେ ପକ୍କା ଘର ମଧ୍ୟ କରାଯାଇଛି। ଆଉ ସମସ୍ତେ ହସ ଖୁସିରେ, ମନ ଖୁସିରେ ହିଁ ଅଛନ୍ତି। ଅସୁବିଧା କାହାରି ନାହିଁ।
ଏହି ଅବସରରେ ନୂତନ ପୁସ୍ତିକା ଉନ୍ମୋଚନ ହେବା ସହ ପଞ୍ଚାୟତରେ 110 ସଫଳ କୃଷକଙ୍କୁ ବ୍ଲକ ଉନ୍ନୟନ ଅଧିକାରୀ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହ କୃତି କଳାକାରଙ୍କୁ ପଞ୍ଚାୟତ ତରଫରୁ ପୁରସ୍କୃତ କରାଯାଇଥିଲା। ଏହି ଜନସଚେତନତା ଶିବିରରେ ବହୁ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ରହିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।